ବିଦ୍ୟାଳୟ ଗୃହ ନିର୍ମାଣ ପାଇଁ ରାଜରାସ୍ତାରେ ବସି ଭିକ୍ଷା ମାଗିଲେ ଛାତ୍ରଛାତ୍ରୀ। କୋଠା ନିର୍ମାଣ ପାଇଁ ମାଗିଲେ ଦାନ, କଲେ ରାସ୍ତା ଅବରୋଧ। ଯେଉଁ ହାତରେ କଲମ ଧରିବା କଥା, ସେହି ହାତରେ ଦାନବାକ୍ସ ଧରି ମାଗିଛନ୍ତି ଭିକ୍ଷା। ଏଭଳି ଏକ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ରହ୍ମପୁରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ। ବିଦ୍ୟାଳୟରେ ପାଠ ପଢ଼ିବାକୁ ଆବଶ୍ୟକ ଶ୍ରେଣୀଗୃହ ନଥିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପିଲା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସହର ବ୍ରହ୍ମପୁରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀଗୃହ ଭାଙ୍ଗିରୁଜି ଗଲାଣି, ଯାହାଫଳରେ ଛାତ୍ରଛାତ୍ରୀମାନେ ଖରା, ବର୍ଷା, ଶୀତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୂର୍ବରୁ ବିଦ୍ୟାଳୟରେ ପୁରୁଣା କୋଠା ଥିବାବେଳେ ତାକୁ ଭାଙ୍ଗି ନୂଆ କୋଠା ନିର୍ମାଣ ପାଇଁ 2022-23ରେ ତତ୍କାଳୀନ ବିଧାୟକ ଅନୁଦାନ ଦେଇଥିଲେ। ହେଲେ 3 ବର୍ଷ ବିତି ଯାଇଥିଲେ ବି କୋଠା ନିର୍ମାଣ ହେଉନଥିବାରୁ ଗତବର୍ଷ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକ ଧାରଣା ଦେଇଥିଲେ। ସେତେବେଳେ ପ୍ରଶାସନିକ ଅଧିକାରୀ ତୁରନ୍ତ କୋଠା ନିର୍ମାଣର ପ୍ରତିଶ୍ରୁତି ଦେଇଥିଲେ ବି ଆଜି ପର୍ଯ୍ୟନ୍ତ ସେହି ପ୍ରତିଶ୍ରୁତି ପୂରଣ ହୋଇପାରିଲା ନାହିଁ।
ଦେଖୁନ୍, ଇଟା 2 ବରଷ ଆଗରୁ ବ୍ରହ୍ମପୁରା ସ୍କୁଲରେ 7ଟା କ୍ୱାର୍ଟର ଥିଲା। ତାହାକେ ପୂର୍ବତନ ବିଧାୟକ ଭାଙ୍ଗିଦେଲେ ଆର୍ ନୂଆ ଗୃହ ନିର୍ମାଣ କରବା ଲାଗି ପ୍ରତିଶ୍ରୁତି ଦେଇଥିଲେ। ଦେଖୁନ୍, 7ଟା ଗୃହକେ ଭାଙ୍ଗି ଦିଆଗଲା, 8ଟା ପର୍ଯ୍ୟନ୍ତ କ୍ଲାସ୍ ଅଛେ ଆଉ 2ଟା କ୍ୱାର୍ଟର ବନାଲେ। ସେ 2ଟା କ୍ୱାର୍ଟରରେ ବି ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ଇତାର ପାଟି ଚନକାର ହିସାବ ନିନ, କିଏ ନେଇଗଲା, କାଣା କଲା, ଯେତେ କାର୍ଡ଼ ଲାଗିଥିଲା। ସେଟା ତ ଦୁସରା କଥା। ଯେତେବେଳେ ଷ୍ଟ୍ରାଇକ୍ ହେଲା, ବିଡ଼ିଓ ଆସିଥିଲେ ଆଉ ଇନର ୱାର୍ଡ଼ ମେମ୍ବର ଥିଲେ, ସେବେଳେ 2 ମାସ ଭିତରେ ଗୃହ ନିର୍ମାଣ କାମ ଷ୍ଟାର୍ଟ ହେବା ଆଉ ଗୃହ କମ୍ପ୍ଲିଟ୍ ହେବା ଆଉ ଛୁଆମାନେ ପଢ଼ାପଢ଼ି କରିବେ। ଆପଣ ଛୁଆମାନେ ଏନ୍ତା ଅବସ୍ଥାରେ ପଢ଼ାପଢ଼ି କରୁଛନ୍, ଦେଖିଲେ କାନ୍ଦି ପକାବେ। କିଏ ଗଛ ତଲେ ପଡ଼ୁଛେ, କେତେବେଳେ କାହାକେ ସାପ ଚାବି ଦେବା, କେତେବେଳେ କଟିଆ ଚାବି ଦେବା। ଛୁଆମାନଙ୍କ ଅବସ୍ଥା ବହୁତ ସାଂଘାତିକ ଅଛେ। ତେଣୁ ଛୁଆମାନେ ଆମର ବ୍ରହ୍ମପୁରା ସ୍କୁଲର ଯେହେତୁ ଛୁଆ ଅଛନ୍, ଆଜି ଷ୍ଟ୍ରାଇକ୍ କରୁଛନ୍, ଦାବି ଅଛି ତାଙ୍କର ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରୁନ୍ ଆଉ ଛୁଆମାନଙ୍କୁ ଥଇଥାନ କରୁନ୍।
ଆମର ଛୁଆମାନେ ଏଇଟା ଷ୍ଟ୍ରାଇକ୍ କରିଛନ୍ ସମକିରା ଲାଗି, ସ୍କୁଲର ଲାଗି। ଆମ ସ୍କୁଲ ଭଲ୍ ନାଇଁ ହେବାର୍ ଯେ, ବନା ନିର୍ମାଣ ଭଲସେ ନାଇଁ ହେବାର୍ ଯେ। 2 ବରଷ ହେଇଗଲାନ, 2 ବରଷ ତଲେ ଷ୍ଟ୍ରାଇକ୍ କରିଥିନୁ। 2 ମାସ ପରେ ହେବା ବୋଲିକିରି ଏନ୍ତା କହିଥିଲେ, ଅଫିସରୁ ପ୍ରତିଶ୍ରୁତି ଦେଇଥିଲେ। ସେଥିର୍ ଲାଗି ନାଇଁ ହେଲା ଯେ ଫେନ୍ ଥରେ ଆମେ ଏଇଟା ଷ୍ଟ୍ରାଇକ୍ କରିଛୁଁ।
ଆମେ ମାନେ ଛୁଆମାନେ ଖରାରେ ବସୁଛୁଁ, ଆମକୁ ସାପ କଟିଆର ଡର ଅଛେ। ଆମକୁ ସ୍କୁଲ ବନେଇ ଦିଅ ଭଲ୍ କରି। ସ୍କୁଲ ଦ୍ୱାରା ଅଧା ବନେଇ ଦେଇଛନ୍ ଆର୍ ପକେଇ ଦେଇଛନ୍। ଆମେ ଖରାରେ ବସିକରି ଏଇଟା ପାଠ ପଢ଼ୁଛୁଁ, ବହୁତ ମୁସ୍କିଲ ହଉଛେ ପାଠ ପଢ଼ବାର୍ ଲାଗି।
ଫଳରେ ବାଧ୍ୟ ହୋଇ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଅସନ୍ତୁଷ୍ଟ ଅଭିଭାବକ ଏବଂ ଛାତ୍ରଛାତ୍ରୀ କୋଠା ନିର୍ମାଣ ପାଇଁ ଦାନ ଭିକ୍ଷା କରିବା ସହ ପାଟଣାଗଡ଼ କଣ୍ଟାବାଞ୍ଜି ରାସ୍ତା ଅବରୋଧ କରିଛନ୍ତି। ଫଳରେ ଉକ୍ତ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଖବର ପାଇ ପାଟଣାଗଡ଼ ଉପଜିଲ୍ଲାପାଳ, ଉପଖଣ୍ଡ ଆରକ୍ଷୀ ଅଧିକାରୀ ଧାରଣାସ୍ଥଳରେ ପହଞ୍ଚି ପିଲାମାନଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ହଟିଛି। ତୁରନ୍ତ ବୈଠକ କରି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଦେଖନ୍ତୁ, ଏ ବ୍ରହ୍ମପୁରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କିଛିଟା ଅସୁବିଧା ରହିଥିଲା। ସେଥିପାଇଁ ଏଠିକାର ଛାତ୍ରଛାତ୍ରୀ ତଥା ତାଙ୍କର ଅଭିଭାବକମାନଙ୍କର କିଛି ମନରେ ଦ୍ୱେଷ ଥିଲା ଯେ କାଁ ପାଇଁ ହେଇନି, କ'ଣ ପାଇଁ ଏଠି ଏମିତି ଅସୁବିଧା ହେଇଛି ବୋଲି। ତ ଆମେ ଆମର ଦୃଷ୍ଟି ଆକର୍ଷଣ କାଲିଠୁ ସେମାନେ କରିଛନ୍ତି। ଆମେ ବି ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ। ତାଙ୍କର କିଛି ଭାଇମାନେ ଆସିଥିଲେ ଆମର ଓଡ଼ିଶା ଦିବସ ପାଳନ ଯେତେବେଳେ ହେଉଥିଲା, ତାପରେ ଆମେ ଏହା ଉପରେ ଡିସ୍କସ୍ କରିଥିଲୁ। ତ ନିଶ୍ଚିତ ଭାବରେ ଆମେ ଗୋଟେ ମିଟିଂଟେ ବସେଇବୁ, ଇଓ ଆଉ ବିଡ଼ିଓ ଆଉ ଆମର ତାଙ୍କର ଯେଉଁ ଅଛନ୍ତି PRI members ସମସ୍ତଙ୍କୁ ନେଇକି, ବ୍ଲକ୍ ଏଜୁକେସନ୍ ଅଫିସର ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ନେଇକି ସମସ୍ତଙ୍କ ମିଳିତ ମିଟିଂରେ ଆମେ ଗୋଟେ ଡିସିସନ୍ ନେବୁ। ତାଙ୍କର ଯାହା ଯାହା ଅସୁବିଧା ଅଛି, ସେଟାକୁ ଗୋଟେ ପରେ ଗୋଟେ ଆମେ ସେଟାକୁ ସୁବିଧା କରିବା ପାଇଁ ମୁଁ ତାଙ୍କୁ କହିଛି। ଯେହେତୁ ଏଇଟା ସ୍କୁଲଟା ତାଙ୍କର, ତାଙ୍କ ଛୁଆମାନେ ଏଠି ପଢ଼ୁଛନ୍ତି, ତାଙ୍କର ଭବିଷ୍ୟତ ଏଠି ଗଢ଼ା ହେଉଛି। ତ ଏସବୁ ଦୃଷ୍ଟିରୁ ରଖିକି ଆମର ପ୍ରଶାସନ, ପାଟଣାଗଡ଼ ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତଙ୍କର ସାମ୍ନାରେ ଆଜି ସମସ୍ତଙ୍କ ମା ଭଉଣୀମାନଙ୍କୁ ଯେଉଁମାନେ ଥିଲେ ତାଙ୍କର ପ୍ରୋବ୍ଲେମ୍ ଗୁଡ଼ା ଶୁଣା ହେଲା ଆଉ ଏସବୁ ଜିନିଷକୁ ଆମେ ସମାଧାନ କରିବୁ ବୋଲି ଆମେ ତତ୍ପର ଅଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।